ଠାକୁରଙ୍କ ଅଲୌକିକ ଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଆସିକା କାଳିଷଣ୍ଢପୁର ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱପ୍ନାଦେଶ ପରେ ଋଷିକୁଲ୍ୟା ନଦୀ ଉତ୍ତର ବାଙ୍କ ଦୁମୁହାଣୀରୁ ମିଳିଛି ଲକ୍ଷ୍ମୀ ନରସିଂହଙ୍କ ସୁନାମୂର୍ତ୍ତି, ଯାହାକୁ ନେଇ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୂର୍ତ୍ତିଙ୍କୁ କରାଯାଉଛି ପୂଜାର୍ଚ୍ଚନା।
ବୁଧବାର ଦିନ ପାଞ୍ଚପାଳି ଗୁରୁବାର ଦିନ ରାତିକି, ମାନେ ବୁଧବାର ରାତିକି ଗୋଟେ ପେଚା ଆସିକି ଖାଲି ଉଠେଇଲା ବାରମ୍ବାର। ତାପରେ ମୁଁ ମୂଷା କୁମ୍ପୁଛି ବୋଲି ଶୋଇପଡ଼ିଥିଲି। ତାପରେ ଆଉ ଥରେ ଆସିକି କୁମ୍ପିଲା କି ଆଉ ମୁଁ ନଦୀରେ ଅଛି, ମୋତେ ଟିକେ ଉଦ୍ଧାର କରି ଆଣ ବୋଲି। ତ ମୁଁ ଦେଖିଲା ବେଳୁ ସେ ଗୋଟେ ପେଚା, ଧଳା ପେଚାଟା ଥିଲା। ସେ ଯେତେବେଳେ ମୁଁ ତାକୁ ଅନେଇଲି, ସେ ଉଡ଼ିକି ଯାଇକି ଥାକ ଉପରେ ବସିଲେ। ତାପରେ ମୁଁ କହିଲି ଯେ, ତାପରେ ବାବାଙ୍କୁ ଉଠେଇଲି, ବାବା କବାଟ ଖୋଲିଲା ପରେ ସେ ବାହାରକୁ ପଳେଇଲା। ତାପରେ ପୁଣି ଆଉ ଥରେ ବାବା କହିଲେ ଏଇଟା କ'ଣ ହେଇଥିବ ଗୋଟେ, ଶୋଇପଡ଼େ, କାଲି ଦେଖିବା। ତାପରେ ଯେତେବେଳେ ଶୋଇପଡ଼ିଲି, ପୁଣି ଆଉ ଥରେ ଆସିକି କବାଟ ପାଖରେ ବସିକି କହିଲେ କି ଆଉ ତୁ ମୋତେ ଆଣିବୁ ନା ମୁଁ ପଳେଇବି? ତାପରେ ମୁଁ ଆଉ କିଛି ଜାଣିପାରିଲିନି, ସେ ପେଚା ପଛରେ ପଛରେ ଦୌଡ଼ି ଦୌଡ଼ି ଗଲି। ସେ ଜାଗାକୁ ଯେତେବେଳେ ପହଞ୍ଚିଲି, ସେ ପେଚା ଆଉ ସେଇଠୁ ଉଡ଼ିକି ପଳେଇଲା। ତାପରେ ମୁଁ କହିଲି କ'ଣ ହେଲା? ବାବା କହିଲେ କିଏ ଆମ ମାରିବାକୁ ଡାକିଛି କ'ଣ, ରାତିରେ ଏଇଠୁ କେମିତି ଯିବା। ତାପରେ ମୁଁ ଆଉ ଥରେ ପଛକୁ ଶୁଭିଲା କି ଆଉ ମୋତେ ଧରିକି ଯା। ଯେତେବେଳେ ଦେଖିଲୁ ସେଇଠି ସାପ ଥିଲେ, ସେ ସାପ ଜୋରେ ଗର୍ଜନ କରୁଥିଲେ। ତା ଉପରେ ସେ ପେଢ଼ିରେ ତାହିଁରେ ଲକ୍ଷ୍ମୀ ଆଉ ନୃସିଂହ ଆଉ ଗୁଆ କଉଡ଼ି ସବୁ ସେ ଭିତରେ ଥିଲେ। ଯେତେବେଳେ ମାନେ ସାଉଣ୍ଡ ହେଲା ବେଳୁ ବାବା କହିଲେ ସେଇଟା ଛୁଁନା ବୋଲି। ତାପରେ ମୁଁ ବାବା ଗୋଟେ ବାଡ଼ି ଧରିଥିଲି, ସେ ବାଡ଼ିଟାରେ ମୁଁ ସେ ପେଡ଼ିଟାକୁ ଯେତେବେଳେ ଗେଞ୍ଜିଲି, ସେଇଠୁ ମାନେ ସିନ୍ଦୁର ପୁରା ଫାଟିକି ପଡ଼ିଲା ପରି ପଡ଼ିକି ମହାପ୍ରଭୁ ବାହାରକୁ ବାହାରିଲେ। ତାପରେ ମୁଁ ସେଇଠୁ ମହାପ୍ରଭୁଙ୍କୁ ଧରି ଆସିଲି, ଆଣି ଘରେ ରଖି ପୂଜା କରୁଛି। ତାପରେ କାଲି ରାତିରେ ମୋତେ ସ୍ୱପ୍ନ ହେଲେ ମୋତେ ମନ୍ଦିର କରିକି ରଖି ପୂଜା କରିବାକୁ। ସେଥିପାଇଁ ମୁଁ ଗାଁ ଲୋକକୁ ଜଣେଇଲି ଯେ ମନ୍ଦିର ହେଲେ ପୂଜା କରିବି।
ତେବେ ଲକ୍ଷ୍ମୀ ନରସିଂହଙ୍କ ସୁନା ମୂର୍ତ୍ତି ପାଇଥିବା ଗ୍ରାମର ଶୋଭମ ପଣ୍ଡାଙ୍କ କହିବା ଅନୁଯାୟୀ, ମାର୍ଗଶିର ମାସ ଗୁରୁବାର ରାତିରେ ମୂର୍ତ୍ତି ବିଷୟରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଗୋଟିଏ ପେଚା ଆସି ତାଙ୍କୁ ଖୁମ୍ପିବା ସହ ମୂର୍ତ୍ତି ଥିବା ସ୍ଥାନରେ ନେଇ ପହଞ୍ଚାଇଥିଲା। ତେଣୁ ଶୁଭମ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାକାର ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲେ। ଗୋଟିଏ ପେଡ଼ି ଭିତରୁ ସୁନାର ଲକ୍ଷ୍ମୀ ନରସିଂହଙ୍କ ମୂର୍ତ୍ତି ସହିତ 7ଟି କଉଡ଼ି ଓ 11ଟି ଗୁଆ ପାଇ ତାକୁ ଘରକୁ ଆଣି ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ସେହି ଘଟଣା ବାବଦରେ ସେ କାହାକୁ ଅବଗତ କରିନଥିବା ବେଳେ ଗତକାଲି ପୁଣି ଥରେ ମନ୍ଦିର ତୋଳିବା ପାଇଁ ତାଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ଆଜି ସମସ୍ତଙ୍କୁ ଜଣାଇଥିଲେ। ପରେ ତାଙ୍କ ଘରେ ଥିବା ମୂର୍ତ୍ତି ଦେଖିବା ପାଇଁ ଲୋକମାନେ ଭିଡ଼ ଜମାଇଥିଲେ।
ମୁଁ ନଥିଲି ସେଦିନ, ବାପା ଘର ନୂଆ ଗାଁ, ମୁଁ ସେଠି ଥିଲି। ତାପରେ ଆଣିକି ମୋତେ ଫୋନ୍ କଲେ ମୋ ହଜବେଣ୍ଡ। ତାପରେ ଫୋନ୍ରେ ଏମିତି ସବୁ କହିଲେ। ତାପରେ ମୁଁ କହିଲି ପୁଅକୁ ତୁ ପୂଜା କରେ। ମୋତେ କହିଲା ମମି ତୁ ଆସେନା, ମୁଁ ନିଜେ ପୂଜା କରିଦେଉଛି। ତାପରେ ଏମିତି ଆମେ ଆଉ ଡରିକି କହିଲୁନି, କଳିଯୁଗର ଅଲୌକିକ ଘଟଣା, କିଏ ବିଶ୍ୱାସ କରିବ ନ କରିବ ଭାବି କାହାକୁ କିଛି କହିଲୁନି। ତାପରେ ଏବେ ଆଜି 16 ତାରିଖ, କାଲି ରାତିରେ ପୁଣି କହିଲେ ମା ଆଉ ଡରୁଛୁ କାହିଁ, ପ୍ରକଟ କରେ, ମୁଁ ସାହିରେ ମନ୍ଦିର ମଧ୍ୟ ସ୍ଥାପନ କରି ରଖ। ତ ଆମେ ଏକା ତ ମହାପ୍ରଭୁ ସ୍ଥାପନ କରିପାରୁନୁ, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ହେଲେ ଆମେ ମାଆଙ୍କୁ ଏ ସାହିରେ ସ୍ଥାପନ କରି ରଖିବୁ, ପୂଜା ଅର୍ଚ୍ଚନା ହବ ମାଆଙ୍କର। ସେଥିପାଇଁ ଆମର ଯିଏ ଆମ କୂଳ ପୁରୋହିତ, ଆମ ଘରର ବ୍ରାହ୍ମଣ ଟିକିନା ଗୋସାଇଁ ଆସିଥିଲେ, ମୁଁ ତାଙ୍କୁ କହିଲି। ତାପରେ ସମସ୍ତଙ୍କୁ ଜଣେ ଜଣେ କହିଲି। ତାପରେ ଆଜି ସମସ୍ତେ ଆସୁଛନ୍ତି। ମହାପ୍ରଭୁର ଅପାର କରୁଣା, ତାଙ୍କର ଦୃଷ୍ଟି ଅଛି, ସମସ୍ତେ ଆସିକି ପ୍ରଣାମ କରିକି ଯାଉଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି, ମୋ ଘରକୁ ଠାକୁର ଆସନ୍ତି। ସବୁ ତା ଦୟା, ସେ ଯାହା କରିବ ତାହା ହବ, ସବୁ ତାର ଇଚ୍ଛା। ପୂଜା ଅର୍ଚ୍ଚନା ଚାଲିଛି। ଗୁରୁବାର ଫାଷ୍ଟ ଗୁରୁବାର ମିଠା ଭାତ କରିଥିଲୁ। ଏ ଗୁରୁବାର ପୁଣି କହିଲେ ମୁଗର କ୍ଷୀରି କରିବାକୁ ମମିକୁ। ତାପରେ ଏ ଗୁରୁବାର ଯାହା ତାଙ୍କ ଆଜ୍ଞା ହବ କରିକି ପୂଜା କରିବୁ। ଯେମିତି ଝୋଟି ଝାଟି ଦେଇକି ପୂଜା ଅର୍ଚ୍ଚନା କର ସମସ୍ତେ, ମୋତେ ଯେମିତି ମାର୍ଗଶିର ମାସରେ କରୁଛ ସେମିତି କର ବୋଲି କହିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।